ସରକାରଙ୍କ ସହିତ?
ଦେଖନ୍ତୁ, ଆମେ ଆମର ଦାବି, ମୁଖ୍ୟ ଦାବି ରହିଛି ସମସ୍ତଙ୍କୁ ପେନ୍ସନ୍, ପ୍ରମୋସନ୍, ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ। ଆପଣମାନେ ଜାଣିଛନ୍ତି, ଦାବି ଧରି ଆମେ ଦୀର୍ଘ 24 ବର୍ଷ ହେଲା ରାଜରାସ୍ତାରେ ଆନ୍ଦୋଳନ କରୁଛୁ। ବିଗତ ସରକାର ଆମକୁ ଯେଉଁ ମୋମେଣ୍ଟ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ତା ଏକ ନୀତିବିହୀନ ଦରମା ଦେଉଛନ୍ତି, ଯାହାଫଳରେ ଲୋକଟିଏ 30 ବର୍ଷ ଚାକିରି କରିସାରିଲା ପରେ ରିଟାୟାରମେଣ୍ଟ ହେଲା ବେଳକୁ ସେ ପେନ୍ସନ୍ଟେ ପାଉନି। ଆଜି ଯେତିକି ଦରମା ପାଉଛୁ, କାଲି ରିଟାୟାର୍ଡ଼ ହେଲା ପରେ ସେ ସମସ୍ତ ଶୂନ୍ୟ ହେଇଯାଉଛି। ବଞ୍ଚିବାର ରାହା ହରାଇ ଦେଉଛନ୍ତି ଅଧ୍ୟାପକ କର୍ମଚାରୀମାନେ। ତେଣୁ ଆମେ ନୂତନ ସରକାରକୁ 8 ମାସ ହେଲାଣି, ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଆମ ସୂର୍ଯ୍ୟବଂଶୀ ସୁରଜ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଅନୁନୟ ବିନୟ କରିଛୁ, ଦାବିପତ୍ର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ପଜିଟିଭ୍ ଥିଲେ। ଆଜି ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଏଟାକୁ ଗୋଟେ କମିଟି ଆମେ କରାହେଇଛି, ଆପଣଙ୍କ ଦାବି ଯଥାର୍ଥ, ପେନ୍ସନ୍ ହେଉଛି ଗୋଟେ ଚାକିରିଆର ପ୍ରଥମ ଦାବି ହେବା କଥା, ଆପଣମାନେ କରିଛନ୍ତି, ରାଇଟଲି କରିଛନ୍ତି, ଡିମାଣ୍ଡ ଗୁଡ଼ା ସବୁ ଅଛି ଏବଂ ଆମେ ତାକୁ କମିଟି ମାଧ୍ୟମରେ ପ୍ଲେସମେଣ୍ଟ କରାଇଛୁ। ଏବଂ ସେ ଗୋଟିଏ କଥା କହିଲେ ଯେ ଆପଣମାନେ ଆମ ସମୟରେ ସବୁ ପୂରଣ ହେବ, ଆପଣମାନେ 100% ବିଶ୍ୱାସ ରଖନ୍ତୁ ସରକାର ସହିତ। ଏବଂ ସେ ଅନୁରୋଧ କଲେ, ଯେଉଁ ଆପଣ ମୂଲ୍ୟାଙ୍କନ ଭ୍ୟାଲୁଏସନ୍ ବର୍ଜନ କରିବେ, ତାକୁ ରଦ୍ଦ କରନ୍ତୁ, ଆନ୍ଦୋଳନଟାକୁ ୱିଡ୍ର କରନ୍ତୁ। ତେଣୁ ତାଙ୍କୁ ସମ୍ମାନ ଜଣାଇ, ରାଜ୍ୟ ସରକାରଙ୍କୁ ଆଉ ଥରେ ସମ୍ମାନ ଜଣାଇ, ଆମର ଯେଉଁ ଥିଲା ମୂଲ୍ୟାଙ୍କନ ବର୍ଜନ କରିବୁ, ତାକୁ ଆମେ ୱିଡ୍ର କରୁଛୁ ଏବଂ ଆଜିଠାରୁ ଏ ଗୋଟିଏ ଦିନ ଏଇଠି ସମାପ୍ତ କରୁଛୁ। ଆଶା ରଖିଛୁ ଏ କମିଟି ଆମକୁ ସୁଫଳ ଦେବ ଏବଂ ଭଲ ନିୟମ ବାହାରିବ, ଗୋଟେ ୟୁନିଫାଏଡ଼୍ ପଲିସି ହେବ ବୋଲି ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ। ଆଉ ସେ କ୍ୟାଟେଗୋରୀ ରହିବ ନାହିଁ ଯେ 24 ବର୍ଷ ପରେ ଆମେ ସରକାରକୁ ଆସିଛୁ କି କ'ଣ କରୁଛୁ। ଆମେ ଗୋଟେ ନୂଆ ନିୟମ କରିବୁ, ଯେଉଁ ନିୟମରେ ସମସ୍ତେ ଜଏନିଂ ଯାହା ହେଇଛି ସେ ନିୟମରେ ପଡ଼ିବ।
ଆପଣମାନେ ଏବେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କରିବେ, ମୂଲ୍ୟାଙ୍କନ ବି କରିବେ?
ନିଶ୍ଚିତ ଭାବରେ। ଆମେ ଆପଣମାନେ ଜାଣିଛନ୍ତି ଆମ ସହିତ ଆପଣ, ମୁଁ ଯଦି ଆମେ ଏଇ ଜାଗାରେ ପହଞ୍ଚିଛୁ, ମୁଁ ଠିକ୍ ହେବ ଭୁଲ ହେବ କହିପାରୁନି, କିନ୍ତୁ ମୁଁ ସ୍ପଷ୍ଟତା ସହିତ କହିବି, ମିଡ଼ିଆ ଭାଇମାନେ ଆମ ସହିତ ସବୁବେଳେ ଅଛନ୍ତି। ଆପଣମାନେ ଦେଖିଥିବେ କେତେବେଳେ ମାଡ଼ ଖାଇଛୁ, ଜେଲକୁ ଯାଇଛୁ, କିନ୍ତୁ ପିଲାଙ୍କ ପରୀକ୍ଷାକୁ ଆମେ ବର୍ଜନ କରିବୁ। ତେଣୁ ଆଜି ମଧ୍ୟ ଆମେ କଥା ଦେଉଛୁ, ପିଲାଙ୍କ ସହିତ ଅଛୁ, ରାଜ୍ୟ ସରକାରଙ୍କ ସହିତ ଅଛୁ, ନିଶ୍ଚିତ ଭାବରେ ଆମେ ଆମ କର୍ତ୍ତବ୍ୟ କରିବୁ। କିନ୍ତୁ ଯେଉଁ ଅଳି ରହିଛି, ଯେଉଁ ଡିମାଣ୍ଡ ରହିଛି, ବଞ୍ଚିବାର ରାହା ସରକାର ଯୋଗାନ୍ତୁ, ସମସ୍ତଙ୍କୁ ପେନ୍ସନ୍ ଦିଅନ୍ତୁ ଏବଂ ଯେଉଁ ଲୋକମାନେ ଦରମା କିଛି ପାଇନାହାନ୍ତି ସେମାନେ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ କରି ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛୁ।
ଆନ୍ଦୋଳନରୁ ହଟିଲେ?
ଆନ୍ଦୋଳନରୁ ହଟିଲୁ ଏବଂ ମୂଲ୍ୟାଙ୍କନ ମଧ୍ୟ ଆମେ କରିବୁ।
କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିଟା ହେବ ପାଳନ?
ପୂରଣ ନହେଲେ କ'ଣ କରିବେ ପୁଣି?
ଦେଖନ୍ତୁ, ଆମେ 24 ବର୍ଷ ହେଲା ଏଇଭଳିଆ ଆଶା ଧରିକି ବର୍ତ୍ତମାନ ସବୁ ପହଞ୍ଚିଛୁ। ସେ ଆଶା ରଖୁଛୁ ଏ ସରକାର ମଧ୍ୟ କରିବ। ଯଦି ଆଶା ପୂରଣ ନହେଲା, ଏ ସଂଗ୍ରାମ ସରିନାହିଁ, ସଂଗ୍ରାମୀ ବି ମରିନାହିଁ। ନିଶ୍ଚିତ ଭାବରେ ଆମେ ସେତେବେଳେ ପ୍ରତିଶ୍ରୁତିକୁ ବିଶ୍ୱାସ କରିବୁନି। ଆମେ ସେତେବେଳେ ଆମେ ଲାଷ୍ଟ ପାର୍ଟ ଆମର ହେଇଗଲା, ଆମେ କିଏ ରିଟାୟାର୍ଡ଼ କରିଗଲେଣି ଏବଂ ଆଉ 26 27ରେ ପ୍ରାୟ ଏ କଲେଜର ସମସ୍ତେ ରିଟାୟାର୍ଡ଼ ହେଇଛନ୍ତି। ଏବଂ ଆଉ ପ୍ରତିଶ୍ରୁତିକୁ ଆମେ ବିଶ୍ୱାସ କରୁ ଭାବୁଛୁ, ଯେହେତୁ ନୂଆ ସରକାର ଆସିଛି, ତାଙ୍କର ଗୋଟେ ଦୁଇଟା ଆଶାକୁ ଆମେ ନିଶ୍ଚୟ ଭରସା କରିବୁ, ଯାହା କଥା ଦେଉଛନ୍ତି। ଯଦି ନ କରିବେ, ଆମେ ସେତେବେଳେ ଗଣ ଆନ୍ଦୋଳନ କରିବୁ। ଆପଣମାନେ ଦେଖିଛନ୍ତି ଆମେ କେଉଁ ଲେବୁଲକୁ ଆନ୍ଦୋଳନ ନେଇଛୁ, ଆଉ ଥରେ ରିପିଟ୍ କରିବୁ।
ଧନ୍ୟବାଦ।
ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଆଜି ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିରେ ଆମେ ଆମର ସଭାପତି ଗୋଲାପ ନାୟକଙ୍କ ସହିତ ତାଙ୍କର ସମ୍ପାଦକ, ଉପସଭାପତି ଯାଇ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପାଖରେ ଆଲୋଚନା କଲୁ ଏବଂ ଆଲୋଚନା ବହୁତ ସକାରାତ୍ମକ ଥିଲା। ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସରକାର ଆପଣଙ୍କର ଦାବି ସହିତ ପୁରାପୁରି ବିଚାର କରିବା ପାଇଁ ପୁରା ପ୍ରୟାସ ଆରମ୍ଭ କରିଛି, ଯେଉଁଟାକି ଏକ କମିଟି ଗଠନ କରାଯାଇଛି ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ଚେୟାରମ୍ୟାନସିପ୍ରେ। ବାକି ସେଥିରେ ଅଛନ୍ତି ପ୍ରମୁଖ ଶାସନ ସଚିବ ଅର୍ଥ ବିଭାଗ, ପ୍ରମୁଖ ଶାସନ ସଚିବ ଆଇନ ବିଭାଗ, କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, କମିଶନର ତଥା ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗ। ତ ଇଏ କମିଟି ବସିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ କମିଟି ଭିତରେ ଟୋଟାଲ ଆଲୋଚନା ହେଇକରି କିଭଳି ଭାବରେ ଆମର ଯେଉଁ ଦାବି ଅଛି, ସେ ଦାବିକୁ ଠିକ୍ ହିସାବରେ ନିଆଯିବ, ତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମେ ଯାଇ ଉଚ୍ଚଶିକ୍ଷା ବିଭାଗର ପ୍ରତିନିଧି ଦଳ ସହିତ ଆମ ପ୍ରତିନିଧି ଦଳ ବି ଆଲୋଚନା କଲା। ଗୁଡ଼ାଏ ଜିନିଷ ତାଙ୍କର ଭୁଲ ଧାରଣା ଥିଲା, ସେ ଧାରଣାକୁ ମଧ୍ୟ ଆମ ପ୍ରତିନିଧି ଦଳ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ଏତିକିରେ ସମାପ୍ତ ହେଲେ ସେମାନେ ବି ସରକାରଙ୍କର ଆଭିମୁଖ୍ୟ ଯେ ସ୍ପଷ୍ଟ ଅଛି ଆଉ ସରକାର ସକାରାତ୍ମକ ଚିନ୍ତାରେ ଅଛନ୍ତି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଆଉ ଥରେ ବିସ୍ତୃତ ଭାବରେ ଆପଣ ଯେଉଁ ଅଛି, ଯେଉଁ ବିଚାର ଅଛି, ତାକୁ ଦେବା ପାଇଁ ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ସରକାର ଏ ଦାବି ପ୍ରତି ବହୁତ ସମ୍ବେଦନଶୀଳ ଅଛନ୍ତି।